ଆଜି ବଡ଼ମ୍ବା ବ୍ଲକରେ 37 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦୋନ୍ନତି କରାଯାଇଛି। ଏହାକୁ ନେଇ ଶିକ୍ଷକମାନଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ପରେ ସମସ୍ତ ଶିକ୍ଷକମାନଙ୍କ ଦ୍ୱାରା ନିଯୁକ୍ତିପତ୍ର ବଣ୍ଟନ ପାଇଁ ବଡ଼ମ୍ବା ବନମାଳୀପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଏବଂ ସମ୍ମାନୀୟ ଅତିଥି ଭାବେ ଏବିଓ କୈଳାସ ଚନ୍ଦ୍ର ନାୟକ ଓ ବରିଷ୍ଠ ଶିକ୍ଷକ ଦିଲୀପ କୁମାର ପଣ୍ଡା ଯୋଗଦେଇ ଶିକ୍ଷକମାନଙ୍କ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ପାରଦର୍ଶିତା ପାଇଁ ସେମାନଙ୍କୁ ପଦୋନ୍ନତି କରାଯାଇଛି ବୋଲି ବିଧାୟକ ଶ୍ରୀ ମିଶ୍ର କହିବା ସହ ସେମାନେ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ତିଆରି କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ପରେ ନିଯୁକ୍ତି ପତ୍ର ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ଓ ବଡ଼ମ୍ବା ବିଇଓ ଓ ବଡ଼ମ୍ବା ବିଡିଓ ସୁଜାତା ପ୍ରିୟଦର୍ଶିନୀ ପଣ୍ଡାଙ୍କ ଜରିଆରେ ପ୍ରଦାନ କରାଯାଇଛି। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।